ସ୍ୱାଭିମାନ ଅଞ୍ଚଳରେ ପୋଷ୍ଟର ଲଢ଼େଇ। ଯାତ୍ରୀବାହୀ ଲଞ୍ଚରେ ଧମକପୂର୍ଣ୍ଣ ପୋଷ୍ଟର ମାରିଲା ଲାଲବାହିନୀ। ସେପଟେ ଜୋଡାମ୍ବ ଓ ପଣସପୁଟରେ ମାଓ ବିରୋଧୀ ବ୍ୟାନର ଲଗାଇଛନ୍ତି ସ୍ୱେଚ୍ଛାସେବୀ। ଗତ 25ରୁ ଲାଗି ରହିଛି ଛକାପଞ୍ଝା। ଗଞ୍ଜାମ ଦିଗପହଣ୍ଡିରେ ଖାଲରେ ପଡ଼ିଲା ମାଇ ହାତୀ। 6 ଘଣ୍ଟାର ପରିଶ୍ରମ ପରେ ଜେସିବି ଓ କ୍ରେନ୍ ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ସେପଟେ ସମ୍ବଲପୁର ଶାସନ ଥାନା ବାହାମକୁଶନପୁରୀରେ ରାତି ଅଧିଆ ହାତୀ ଉପଦ୍ରବ। ବଢୁଛି କରୋନା ଆତଙ୍କ। ଚୀନର ଉହାନରୁ ଦିଲ୍ଲୀକୁ ଫେରିଲେ ଦ୍ୱିତୀୟ ବ୍ୟାଚ୍ ଭାରତୀୟ। ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିମାନ ଯୋଗେ 323 ଉଦ୍ଧାର। ସେପଟେ କେରଳରେ ଆଉ ଜଣେ ସଂକ୍ରମିତ ସୂଚନା। ଚୀନରେ 304କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଫାଶୀ ଉପରେ ରୋକ ଲଗାଯିବା ବିରୋଧରେ ଚ୍ୟାଲେଞ୍ଜ ପିଟିସନର ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ଖାରଜ। ରାଜଧାନୀରେ ପାର୍କ ଉତ୍ସବ। ସକାଳୁ ସକାଳୁ ନାଚ ଗୀତରେ କମ୍ପିଲା ଭୁବନେଶ୍ୱରର ବିଭିନ୍ନ ପାର୍କ। ସଚେତନତାର ବାର୍ତ୍ତା ଦେଲେ ଅତିଥି। ଆଜିଠୁ ପ୍ରତି ରବିବାର 7ଟାରୁ 9ଟା ଯାଏ ଆୟୋଜିତ ହେବ କାର୍ଯ୍ୟକ୍ରମ। ଏବଂ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଅନ୍ତିମ ଟି20। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ମ୍ୟାଚ୍ ଜିତି ସମ୍ମାନ ରକ୍ଷା ପାଇଁ ଭରପୁର ଚେଷ୍ଟା କରିବ କିୱି ଟିମ୍।